IT ପ୍ରଫେସନକୁ ତୁଚ୍ଛ କରି ବଡି ବିଲ୍ଡିଂ ପ୍ରେମରେ ଓଡ଼ିଆ ଝିଅ ସାରିନା ପାଣି। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ବି ସଫଳତା ହାସଲ କରିଛନ୍ତି। ନ୍ୟୁଟ୍ରିସନ ଓ ଲାଇଫ୍ ଷ୍ଟାଇଲ୍ କୋଚ୍ ଭାବରେ ଆଶାତୀତ ରୋଜଗାର ବି କରୁଛନ୍ତି। ପୁନେ ସହରରେ ସେ ଘରେ ଘରେ ପରିଚିତ, ଜାତୀୟ ଗଣମାଧ୍ୟମରେ ସେ ଚର୍ଚ୍ଚିତ, କିନ୍ତୁ ଓଡ଼ିଶା ପାଇଁ ସେ ଅଜଣା। ତାଙ୍କ ସଂଘର୍ଷ ଓ ସଫଳତା କାହାଣୀ ସମ୍ପର୍କରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ନ୍ୟୁଟ୍ରିସନ୍ ଆଉ ଲାଇଫଷ୍ଟାଇଲ୍ କୋଚ୍ ଭାବେ ପୁନେ ସହରରେ ଜଣାଶୁଣା ଓଡ଼ିଆ ଝିଅ ସରିନା ପାଣି, କିନ୍ତୁ ସେ ଓଡ଼ିଶାରେ ଅଜଣା। ଜଣେ IT ପ୍ରଫେସନାଲରୁ ସିଏ ବନିଗଲେ ଫିଟର କୋଚ୍। ଇଏ ଜର୍ଣ୍ଣି କେମିତି ଥିଲା, ଆଗକୁ କ'ଣ ଲକ୍ଷ୍ୟ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସରିନା ପାଣି। ତାଙ୍କ ସହିତ ଆଲୋଚନା କରିବା। ସରିନା, ଏ ଯେଉଁ ନ୍ୟୁଟ୍ରିସନ୍ ଆଉ ଲାଇଫଷ୍ଟାଇଲ୍ କୋଚ୍ ଭାବରେ ପୁନେ ସହରରେ ଜଣାଶୁଣା, ବହୁତ ନ୍ୟାସନାଲ୍ ମିଡ଼ିଆରେ ଆପଣଙ୍କର ସବୁବେଳେ ଚର୍ଚ୍ଚା ହୁଏ, କିନ୍ତୁ ଓଡ଼ିଶାରେ ଆପଣ ଅଜଣା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସରିନା ପାଣି। ମୁଁ ଆଗରୁ ଇନଫୋସିସ୍ରେ ଜବ୍ କରୁଥିଲି। 6.5 ଇୟର୍ସ ପର୍ଯ୍ୟନ୍ତ ମୁଁ ଆଇଟିରେ ଥିଲି। ତାପରେ ଗୋଟେ ସାଚୁରେସନ୍ ପଏଣ୍ଟ ଆସିଗଲା ଆଣ୍ଡ ମୋର ଯେ ହଜବେଣ୍ଡ ଥିଲେ, ତାଙ୍କୁ ଗୋଟେ ମେଡ଼ିକାଲ କଣ୍ଡିସନ୍ ହେଇଯାଇଥିଲା, ଯେଉଁଥିରେ ତାଙ୍କ ଆର୍ଟେରୀ ବ୍ଲକ୍ ହେଇଥିଲା। ତ ଡକ୍ଟରମାନେ କହିଲେ କି because ଆମର ଅନହେଲ୍ଦି ଲାଇଫଷ୍ଟାଇଲ୍, ଆଇଟିରେ ରହିକି ବହୁତ ଅନହେଲ୍ଦି ଲାଇଫଷ୍ଟାଇଲ୍ ହୁଏ, ଖାଇବା ପିଇବା କିଛି ଠିକ୍ ନଥାଏ, ଶୋଇବାର ଟାଇମ୍ ଠିକ୍ ନଥାଏ, କେତେବେଳେ ଖାଆନ୍ତି, ଟାଇମିଙ୍ଗସର ମିଲ୍ସର ଟାଇମିଂ କିଛି ଠିକ୍ ନଥାଏ। ତ ସେଇ ପାଇଁ ସେଇ ତାଙ୍କର କଣ୍ଡିସନଟା ହେଇଥିଲା। ତ ଡକ୍ଟର କହିଲେ କି ଯେତେ ଲାଇଫଷ୍ଟାଇଲଟା ସୁଧରି ପାରିବେ ସେତେ ଭଲ। ତ ମୋତେ ଏମିତିରେ ବି ଡାନ୍ସରେ ଇଣ୍ଟରେଷ୍ଟ ଥିଲା, ତ ମୁଁ ଜୁମ୍ବା ଟ୍ରେନର ବନିଲି। ଜୁମ୍ବା ସର୍ଟିଫିକେସନ୍ କରିକି ଜୁମ୍ବା ଟ୍ରେନର ବନିଲି। ତ 2 ଇୟର୍ସ ମୁଁ ସେମିତି କଲି, ଆଇଟିରେ ବହୁତ ଜବ୍ କଲି ଆଣ୍ଡ ଜୁମ୍ବା ଟ୍ରେନର ବନିଲି। ତାପରେ ଧୀରେ ଧୀରେ ମୁଁ IT ଭାବିଲି କି ଛାଡ଼ି ଦେଇକି ଦେଖେ କେତେ କେମିତି ହେଉଛି, ଟର୍ନ ଆଉଟ୍ କେମିତି ହେଉଛି, ମୁଁ ସର୍ଭାଇଭ୍ କରିପାରିବି କି ନାହିଁ। ତାପରେ ଯେମିତି ଛାଡ଼ିଦେଲି IT, ମୋ ପାଖରେ ବହୁତ ଟାଇମ୍ ଥିଲା, ତ ମୁଁ ଜିମ୍ ଜଏନ୍ କଲି। ଆଗରୁ ମୋତେ ଗୋଟେ ପୁଷଅପ୍ ବି କରିବା ପାଇଁ ବହୁତ ଡିଫିକଲ୍ଟ ଲାଗୁଥିଲା। ମୁଁ ଚାରିଟା ପୁଷଅପ୍ ଶିଖିବା ପାଇଁ ଜିମ୍ ଜଏନ୍ କରିଥିଲି। ତ ସେଇଠାରୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ବଡି ବିଲ୍ଡିଂର। 2020 ସେପ୍ଟେମ୍ବରରେ ମୁଁ ବଡି ବିଲ୍ଡିଂ ଷ୍ଟାର୍ଟ କଲି ଆଣ୍ଡ 2021ରେ ମୁଁ ଏବେ ପ୍ରୋ କାର୍ଡ଼ ହୋଲ୍ଡର, ଆମେଚର ଅଲିମ୍ପିଆରେ ଗୋଲ୍ଡ ମେଡ଼ାଲିଷ୍ଟ। ଜାନୁଆରୀରେ ମୁଁ Fit Factor and Beach Body Female ଦୁଇଟାକ ଜିତିଥିଲି। ସୋ ବଡି ବିଲ୍ଡିଂଟା ଇଣ୍ଟରେଷ୍ଟ ହେଲା। ଏବେ ମୁଁ ଗୋଟେ pro athlete and next year ମୋର ମୁଁ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିବି ଇଣ୍ଡିଆକୁ।
ତ ଏସବୁ ଭିତରେ ଆପଣ ଏ ଆଚିଭମେଣ୍ଟ ପାଇଲେ, ଆପଣଙ୍କ ହଜବେଣ୍ଡ, ଆପଣଙ୍କ ଫ୍ୟାମିଲି କେମିତି ସପୋର୍ଟ କଲେ?
ହଜବେଣ୍ଡ ତ ବହୁତ ସପୋର୍ଟିଭ୍। ସେ ସବୁବେଳେ ସପୋର୍ଟ କରିଥାନ୍ତି ମୋତେ। ସିଏ ନଥିଲେ ମୁଁ କେବେ ବି ଏଇ ଫିଲ୍ଡରେ ଯାଇପାରିନଥାନ୍ତି ଆଗକୁ। ତ ମୋତେ ସବୁ ମୋର ମିଲ୍ସ ପ୍ଲାନ୍ ବନେଇକି, ସବୁ ଇଏ କରିକି, ତାଙ୍କର ବି ଡାଇଟ୍ର ଖ୍ୟାଲ ରଖିକି ମୋତେ କରିବାକୁ ପଡ଼ୁଥିଲା। ଘରେ ମୋ ମମି ବାପାକୁ ଏତେ ଜଣା ନଥିଲା, ବଟ୍ ଆଜି ଯେତେବେଳେ ସେମାନେ ଦେଖିଲେ କି ମୋ ପଛେ ନ୍ୟାସନାଲ୍ ଆନ୍ଥେମ୍ ବାଜୁଥିଲା, ନ୍ୟାସନାଲ୍ ଫ୍ଲାଗ୍ ଥିଲା, ତ ସେଇଠି ଦେଖିକି ସେମାନଙ୍କୁ ବି ବହୁତ ଭଲ ଫିଲ୍ ହେଲା।
ନ୍ୟୁଟ୍ରିସନ୍ କୋଚ୍ ହିସାବରେ ସେଇ ରୋଜଗାର, ସେଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରୁଛନ୍ତି?
ତାଠୁ ବେଶୀ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛି। ଆଇଟିରେ ମୋର ଯେତିକି ଅର୍ଣ୍ଣିଂ ଥିଲା, ତାଠୁ ବେଶୀ ମୁଁ ଫିଟନେସ୍ରେ ରୋଜଗାର କରୁଛି। ଫିଟ୍ because ମୁଁ ଗୋଟେ fitness model and fitter coach, nutrition and lifestyle coach। ତ କୋଚିଂର ବି ମୋତେ ଇନକମ୍ ମିଳେ ଆଣ୍ଡ ଫିଟନେସ୍ ମଡ଼େଲିଂରୁ ବି ପଇସା ମିଳେ। ସୋ ଲାଇଫଷ୍ଟାଇଲ୍ ମୋର ଆଇଟିରୁ ବେଶୀ ଭଲ। ମୁଁ ବେଶୀ ଭଲ ଜିନିଷ ଖାଉଛି, ମୋର ନିଜର ଦେହ ପାଇଁ ମୁଁ ସବୁକିଛି କରୁଛି ଆଣ୍ଡ ସେଭିଙ୍ଗସ୍ ବି ରହୁଛି। ତ I think ଏଇ ଫିଲ୍ଡଟା ମୋ ପାଇଁ ବହୁତ ଭଲ।
ଆପଣ ଯେଉଁ କମ୍ପିଟିସନରେ ଭାଗ ନେଇଥିଲେ, ସେଇଟା ଓଡ଼ିଶାରେ ହେଇନାହିଁ। ସେମିତି କମ୍ପିଟିସନ୍ ଓଡ଼ିଶାକୁ ଆଣିବା ଲକ୍ଷ୍ୟ ଅଛି କି ଆପଣଙ୍କର?
ନିଶ୍ଚିନ୍ତ, ଯଦି ମୋତେ କେବେ ସେଇ ଅପରଚ୍ୟୁନିଟି ମିଳିବ, ମୁଁ ନିଶ୍ଚିନ୍ତ ଓଡ଼ିଶାରେ ବି ସେମିତି କମ୍ପିଟିସନ୍ ଦେଖିବା ପାଇଁ ଚାହିଁବି। ମୁଁ ଚାହିଁବି କି ଆମ ଓଡ଼ିଶାର ଝିଅମାନେ ସେମିତି ଷ୍ଟେଜ୍କୁ ଯାଇକି, ଯଦି ତାଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ ବି ବଡି ବିଲ୍ଡିଂ କରନ୍ତୁ ଆଣ୍ଡ ଆଗକୁ ନେଇକି ଯାଆନ୍ତୁ।
ଶୁଣୁଥିଲେ ସରିନା ପାଣିଙ୍କ ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।